ଦେଶର ସର୍ବବୃହତ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ତଥା ଏଲଆଇସି ଉପରେ ସରକାରଙ୍କର କୌଣସି ଚାପ ନାହିଁ। ଆଦାନୀ ଗ୍ରୁପରେ ଏଲଆଇସିର ନିବେଶ ସମ୍ପୂର୍ଣ୍ଣ ଏସ୍ଓପି ଅନୁସାରେ ହେଉଛି। ଏହି ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏଲଆଇସିକୁ କୌଣସି ପ୍ରକାର ପରାମର୍ଶ କିମ୍ବା ନିର୍ଦ୍ଦେଶ ଦେଇନାହିଁ। ଯେକୌଣସି ନିବେଶ ନିଷ୍ପତ୍ତି ଏଲଆଇସି ହିଁ ନିଜେ ନେଇଥାଏ। ଏଲଆଇସି ଏବଂ ଆଦାନୀ ଗ୍ରୁପର ନିବେଶକୁ ନେଇ କିଛି ମାସ ହେଲା ବିଭିନ୍ନ ପ୍ରକାରର ଖବର ଚର୍ଚ୍ଚାରେ ରହିଥିଲା। ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଆଦାନୀ ଗ୍ରୁପରେ ଏଲଆଇସିର ନିବେଶ ନେଇ ସରକାରଙ୍କ ଭୂମିକା ରହିଛି। ୱାଶିଂଟନ ପୋଷ୍ଟରେ ଏମିତି ଏକ ଖବର ପ୍ରକାଶିତ ହେବା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହୋଇଥିଲା। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏକ ଲିଖିତ ଜବାବ ଦେବା ସହିତ ଏହି ଚର୍ଚ୍ଚାରେ ଫୁଲଷ୍ଟପ୍ ଲଗାଇଛନ୍ତି। ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏଲଆଇସି ଯେଉଁଠି ନିବେଶ କରିଥାଏ, ତାହା କମ୍ପାନୀର ନିଜସ୍ୱ ନିଷ୍ପତ୍ତି, ଏଥିରେ ସରକାରଙ୍କର କୌଣସି ଭୂମିକା ନଥାଏ। ଲୋକସଭାରେ ଲିଖିତ ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ଆଦାନୀ ଗ୍ରୁପରେ ଏଲଆଇସିର ନିବେଶ ସମ୍ପୂର୍ଣ୍ଣ ଭାବେ ବୋର୍ଡ ଅନୁମୋଦିତ ନୀତି ଏବଂ ଏସ୍ଓପି ଅନୁସାରେ ହୋଇଛି। ଆଦାନୀ ଗ୍ରୁପର ପାଖାପାଖି 6 ତାଲିକାଭୁକ୍ତ କମ୍ପାନୀର ସେୟାର କିଣିଛି ଏଲଆଇସି, ଯାହାର ମୋଟ ମୂଲ୍ୟ 38,658 କୋଟି 85 ଲକ୍ଷ ଟଙ୍କା। ଏହାଛଡ଼ା ଏଲଆଇସି ମେ 2025ରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଦ୍ୱାରା ଜାରି ହୋଇଥିବା 5000 କୋଟି ଟଙ୍କାର ସିକ୍ୟୋର୍ଡ ନନ୍ କନଭର୍ଟେବଲ୍ ଡିବେଞ୍ଚରରେ ମଧ୍ୟ ନିବେଶ କରିଥିଲା। ଏ ନିବେଶ ପୁରା ଯାଞ୍ଚ ସହିତ ଡକୁମେଣ୍ଟ ଏବଂ ନୀତି ଅନୁସାରେ ହୋଇଥିଲା। ଅର୍ଥମନ୍ତ୍ରୀ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି, ଏଲଆଇସି ନିଜର ନିବେଶ ନିଷ୍ପତ୍ତି ବହୁତ ସତର୍କତାର ସହିତ ନେଇଥାଏ। ରିସ୍କ ଆସେସମେଣ୍ଟ ଏବଂ ବୋର୍ଡ ଅନୁମୋଦନ ପରେ ନିବେଶ ନିଷ୍ପତ୍ତି ନେଇଥାଏ ଏଲଆଇସି। ଏଲଆଇସିରେ ନିବେଶ ଯାଞ୍ଚ ଏକାଧିକ ସ୍ତରରେ ହୋଇଥାଏ, ଯେମିତିକି statutory audit, concurrent audit, system audit, internal vigilance team ଏବଂ ଆଇଆରଡିଏଆଇର ଇନ୍ସପେକ୍ସନ ଇତ୍ୟାଦି। ଏହାପରେ ଯାଇ ନିବେଶ ମଞ୍ଜୁରୀ ମିଳିଥାଏ। ତେବେ ଏଲଆଇସିର କୌଣସି ଛୋଟ ଫଣ୍ଡ ନାହିଁ। ଏହା ଦେଶର ସବୁଠୁ ବଡ଼ ସଂସ୍ଥାଗତ ନିବେଶ। ବର୍ତ୍ତମାନ ଏହା ପାଖରେ 41 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଲଆଇସି 351 ଲିଷ୍ଟେଡ୍ କମ୍ପାନୀରେ ନିବେଶ କରିଛି। ଏଲଆଇସିର ଅଧିକାଂଶ ନିବେଶ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ଟପ୍ 500 କମ୍ପାନୀରେ ହୋଇଛି। କେବଳ ଆଦାନୀ ଗ୍ରୁପ୍, ଅନ୍ୟ କମ୍ପାନୀରେ ମଧ୍ୟ ନିବେଶ କରିଛି ଏଲଆଇସି। ଏଲଆଇସି ପୋର୍ଟଫୋଲିଓ ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ 40,901.38 କୋଟି ଟଙ୍କା, ଇନଫୋସିସ୍ରେ 38,846.33 କୋଟି ଟଙ୍କା, ଟାଟା କନସଲଟାନ୍ସି ସର୍ଭିସେସ୍ରେ 31,926.89 କୋଟି ଟଙ୍କା ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କରେ 31,664.69 କୋଟି ଟଙ୍କା ନିବେଶ ହୋଇଛି। ସେହିପରି ଡେବ୍ଟ ଏକ୍ସପୋଜରରେ ଏଚ୍ଡିଏଫ୍ସି ବ୍ୟାଙ୍କ ସବୁଠୁ ଉପରେ ରହିଛି, ଯେଉଁଠି ଏଲଆଇସିର ମୋଟ ଆଉଟଷ୍ଟାଣ୍ଡିଂ 49,149.14 କୋଟି ଟଙ୍କା ରହିଛି। ଏବେ ଆସନ୍ତୁ ଜାଣିବା ଆଦାନୀ ଗ୍ରୁପରେ କେତେ ଟଙ୍କା ନିବେଶ କରିଛି ଏଲଆଇସି। ଆଦାନୀ ଗ୍ରୁପରେ ଏଲଆଇସିର ଏକ୍ସପୋଜର ଏହାର ମୋଟ ପୋର୍ଟଫୋଲିଓ ତୁଳନାରେ ବହୁତ କମ୍, ଅର୍ଥାତ୍ ଏହା 2%ରୁ ମଧ୍ୟ କମ୍। ଆଦାନୀ ଗ୍ରୁପର ବିଭିନ୍ନ କମ୍ପାନୀଗୁଡ଼ିକ ମଧ୍ୟରେ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ରେ ହିଁ ସର୍ବାଧିକ 8,646.82 କୋଟି ଟଙ୍କା ନିବେଶ କରିଛି ଏଲଆଇସି। ଏହାଛଡ଼ା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ରେ 8,470.60 କୋଟି ଟଙ୍କା, ଅମ୍ବୁଜା ସିମେଣ୍ଟରେ 5,787.73 କୋଟି ଟଙ୍କା, ଆଦାନୀ ପୋର୍ଟରେ 5,681.10 କୋଟି ଟଙ୍କା, ଆଦାନୀ ଏନର୍ଜି ସଲ୍ୟୁସନରେ 3,729.68 କୋଟି ଟଙ୍କା, ଆଦାନୀ ଗ୍ରୀନ୍ ଏନର୍ଜିରେ 3,486.10 କୋଟି ଟଙ୍କା ଏବଂ ଏସିସିରେ 2,856.82 କୋଟି ଟଙ୍କା ନିବେଶ କରିଛି ଏଲଆଇସି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।